ପୁଣି ହୃଦୟ ଜିତିଲେ ରାନୀ ପଣ୍ଡା। ଏହି ବୃଦ୍ଧ ବ୍ୟକ୍ତିଙ୍କ ପାଇଁକି କରିବେ କିଛି ଏମିତି କାମ, ଯାହା ବିଷୟରେ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଆସନ୍ତୁ ଜାଣିବା ରାନୀ ପଣ୍ଡା ଜଣେ ବୃଦ୍ଧ ବ୍ୟକ୍ତିଙ୍କ ପାଇଁକି କ'ଣ ଏମିତି କାମ କରିବା ପାଇଁ ଯାଉଛନ୍ତି। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଏହା ବିଷୟରେ ଟିକିନିଖି ଖବର ଜାଣିପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଥରେ ହୃଦୟ ଜିତିଛନ୍ତି ରାନୀ ପଣ୍ଡା। ଅଲିଉଡ଼ର ବର୍ତ୍ତମାନ ସମୟରେ ଫେମସ୍ ଅଭିନେତ୍ରୀ ରାନୀ ପଣ୍ଡାଙ୍କ ବିଷୟରେ ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ କି କିଛି ଦିନ ହେଲା ସେ ଇଣ୍ଡଷ୍ଟ୍ରିରେ ବିବାଦୀୟ ଭାବରେ ପରିଚିତ ହୋଇଥିବା ବେଳେ ବିଗତ ଦିନରେ ନିଜର ପ୍ରଶଂସକମାନଙ୍କ ବହୁତ ଭଲ ପ୍ରଶଂସା ସାଉଁଟୁଛନ୍ତି ଏବଂ ଏହାର କାରଣ ହେଲା କି ସେ ଲୋକମାନଙ୍କର ନିଜର ସେମିତି ହିଁ କିଛି କାମ କରିକି ଲୋକମାନଙ୍କ ପାଖରେ ଏବଂ ଲୋକମାନଙ୍କୁ ଋଣୀ କରିଦେଉଛନ୍ତି। ତେବେ କ'ଣ ଆଜିର ଦିନରେ କାମ କରିକି ଲୋକଙ୍କୁ ଋଣୀ କରିଛନ୍ତି ରାନୀ ପଣ୍ଡା? ଆସନ୍ତୁ ନଜର ପକାଇ ନେବା ସେଇ କଥା ଉପରେ। ତେବେ ପ୍ରଥମେ ତ ରାନୀ ପଣ୍ଡା ପ୍ରଦୀପ ମହାରଥୀଙ୍କୁ ଗୁରୁ ଦକ୍ଷିଣା ଭାବରେ ଗରିବ ଲୋକମାନଙ୍କୁ ଖାଦ୍ୟ ଏବଂ ବସ୍ତ୍ର ଦେଇକି ବହୁତ ଚର୍ଚ୍ଚାରେ ରହିଥିବା ବେଳେ ରାନୀ ପଣ୍ଡାଙ୍କର ଏମିତି କାମକୁ ନେଇକି ଚର୍ଚ୍ଚା ହେଉଥିଲା କି ସେ ଏବେ ରାଜନୀତିରେ ପଶିବେ ବୋଲି ଏବଂ ଏହାକୁ ନେଇକି ରାନୀ ପଣ୍ଡା ସ୍ପଷ୍ଟୀକରଣ କରିଥିଲେ କି ତାଙ୍କର ରାଜନୀତି କରିବାରେ ମୋଟେ ବି ଆଗ୍ରହ ନାହିଁ। ଏବଂ ବର୍ତ୍ତମାନ ସମୟରେ ବାଲେଶ୍ୱର ଉପନିର୍ବାଚନରେ ପ୍ରଚାର ଜୋରସୋର ହେଉଥିବା ବେଳେ 90 ବର୍ଷୀୟ ବେଣୁଧର ବାରିକ ଚର୍ଚ୍ଚାରେ ରହିଛନ୍ତି। ଏତେ ବୃଦ୍ଧ ହୋଇଥିଲେ ବି ସେ ବିଜେଡ଼ି ଏବଂ ବିଜେପିକୁ ପଛରେ ପକାଇକି ନିଜର ପ୍ରଚାର ପାଇଁକି ସାଇକେଲରେ ବୁଲୁଛନ୍ତି ଏବଂ ତାଙ୍କ ପାଖରେ ନିର୍ବାଚନ ଲଢ଼ିବା ପାଇଁକି ଟଙ୍କା ଅଛି ନା ବୟସ ଅଛି, ହେଲେ ବି ସେ ଏହି ଦିନରେ ନିର୍ବାଚନ ଲଢ଼ିବା ପାଇଁକି ପ୍ରସ୍ତୁତ ରହିଛନ୍ତି। ତେବେ ଏହି ଦିନର ଗଣମାଧ୍ୟମରେ ଜଣାପଡ଼ିବା ପରେ ବେଣୁଧରଙ୍କ ପାଇଁକି ରାନୀ ପଣ୍ଡାଙ୍କର ଚର୍ଚ୍ଚାରେ ରହିଛନ୍ତି। ବେଣୁଧରଙ୍କର ଏହି କାର୍ଯ୍ୟ ଯୋଗୁଁ ବେଣୁଧରଙ୍କୁ ସେ ଗୋଟିଏ ସାଇକେଲ ଉପହାର ଦେଇଥିବାର ଦେଖିବା ପାଇଁକି ମିଳିଛି ଏବଂ ମାଗଣାରେ ତାଙ୍କ ପାଇଁକି ପ୍ରଚାର କରିବେ ବୋଲି ଏକ ଭିଡ଼ିଓରେ କହିଛନ୍ତି। ତେବେ ଏହା ପାଇଁକି ବର୍ତ୍ତମାନ ସମୟରେ ରାନୀ ପଣ୍ଡାଙ୍କ ବିଷୟରେ ବହୁତ ଚର୍ଚ୍ଚା ହେଉଛି। ତେବେ ଏହା ପାଇଁକି ବର୍ତ୍ତମାନ ସମୟରେ ରାନୀ ପଣ୍ଡା ଚର୍ଚ୍ଚାରେ ରହିଛନ୍ତି। ତେବେ ରାନୀ ପଣ୍ଡାଙ୍କୁ ନେଇକି ଆପଣଙ୍କର ମତାମତ କ'ଣ ରହିବ, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ଭାବରେ ଅବଗତ କରାଇ ଦିଅନ୍ତୁ। ସେ ଯାଇ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।